ନିର୍ବାଚନ ପୂର୍ବରୁ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ସର୍ଚ୍ଚ ଅପରେସନ ବେଳେ ବିପୁଳ ବିସ୍ଫୋରକ ଜବତ କରିଛନ୍ତି ଡିଭିଏଫ୍ ଯବାନ। କାଲିମେଳା ଥାନା ଦୟାଲତୁଙ୍ଗ ଜଙ୍ଗଲରୁ ବିସ୍ଫୋରକ ଜବତ କରାଯାଇଛି। ଜବତ ସାମଗ୍ରୀ ଭିତରେ ରହିଛି 12ଟି ଲ୍ୟାଣ୍ଡମାଇନ୍ ସହ 190ଟି ଜିଲୋଟିନ୍ ଷ୍ଟିକ୍। ଡିଭିଏଫ୍ ପକ୍ଷରୁ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଅନେକ ମାଓ ସାମଗ୍ରୀ ଜବତ ହୋଇଛି ଆମେ ଦେଖୁଛୁ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ସଫଳତା। କେମିତି ଏସବୁକୁ ଜବତ କରାଯାଇଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି କି ସ୍ଥାନୀୟ ଅଞ୍ଚଳରେ?
ସର୍ଚ୍ଚ ଅପରେସନ ଜାରି ନାହିଁ, ସର୍ଚ୍ଚ ଅପରେସନ ଶେଷ ହୋଇଯାଇଛି, ଟିମ୍ ଫେରି ଆସିଛନ୍ତି। କିନ୍ତୁ କହିପାରିବା ମାଲକାନଗିରି ପୋଲିସକୁ ବଡ଼ ସଫଳତା, କାରଣ ମାଓବାଦୀ ମାନେ ଯୋଉ ମାଟି ତଳେ ପୋତିଥିଲେ, ହୁଏତ ନିର୍ବାଚନ ସମୟରେ ପୋଲିସକୁ ଟାର୍ଗେଟ କରିଥାନ୍ତେ, ପୋଲିସକୁ ଟାର୍ଗେଟ କରି ସେମାନେ ବିସ୍ଫୋରଣ କରିଥାନ୍ତେ। ତା ପୂର୍ବରୁ ପୋଲିସ ଗୋଇନ୍ଦା ସୂତ୍ରରୁ ଖବର ପାଇଲା, ଅପରେସନ ଗଲା ଏବଂ ଏହି ଲ୍ୟାଣ୍ଡମାଇନ୍ ଗୁଡ଼ିକୁ ଉଦ୍ଧାର କରିଛି। ତା ସହିତ ଜିଲେଟିନ୍ ଷ୍ଟିକ୍ ମଧ୍ୟ ଉଦ୍ଧାର ହୋଇଛି। ଯଦି ଏଗୁଡ଼ିକୁ ପୋଲିସ ଅପରେସନ ସମୟରେ ମାଓବାଦୀ ବ୍ୟବହାର କରିଥିଲେ ବଡ଼ ଧରଣର ଅଘଟଣ ଘଟିଯାଇ ପାରନ୍ତା। ଯାହା ବି ହଉ, ଅଘଟଣ ଟଳି ଯାଇଛି ଗୋଟେ ପ୍ରକାର କହିପାରିବା ଏବଂ ପୋଲିସକୁ ବଡ଼ ସଫଳତା ମିଳିଛି। ନିର୍ବାଚନ ଯେତେବେଳେ ଆସୁଛି ସେହି ସମୟରେ ମଧ୍ୟ ମାଲକାନଗିରି ପୋଲିସ ସକ୍ରିୟ ଅଛି, କାରଣ ନିର୍ବାଚନ ସମୟରେ ମାଓବାଦୀମାନେ ବିଭିନ୍ନ ହିଂସାକାଣ୍ଡ ଘଟାଇଥାନ୍ତି। ଯଦିଓ ମାଲକାନଗିରି ଜିଲ୍ଲାରେ ଗତ କିଛି ମାସ ଦେଖିବା ତାହେଲେ ମାଓବାଦୀ ମାନେ ସେଭଳି ସକ୍ରିୟ ନାହାନ୍ତି, ଅର୍ଥାତ୍ ମାଓବାଦୀ ସଂଗଠନ ସେତେଟା ସକ୍ରିୟ ଭୂମିକା ନେଉନାହିଁ। କିନ୍ତୁ ହବ ନାହିଁ, ଏଡ଼ାଇ ଦିଆଯିବ ନାହିଁ ଯେ କଥାକୁ, ଯେହେତୁ ସୀମା ଛତିଶଗଡ଼ରେ ମାଓବାଦୀ ମାନେ ଅଛନ୍ତି, ତେଣୁ ହୁଏତ ସେମାନେ ଆସି ପୁଣି ଥରେ ସଂଗଠିତ ହୋଇ ବିଭିନ୍ନ ହିଂସାକାଣ୍ଡ ଘଟାଇ ପାରନ୍ତି। ତେଣୁ ପୋଲିସ ମାଓ ଦମନ କ୍ଷେତ୍ରରେ ଏବେ ବି ଅପରେସନ କରୁଛି। ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ପୋଲିସ ପକ୍ଷରୁ ତମାମ ଜିଲ୍ଲାରେ ଅପରେସନ ହଉଛି।
କୌଣସି ବଡ଼ ଧରଣର ଜିତେନ୍ଦ୍ର ଗତିବିଧି ମାଓବାଦୀ ମାନଙ୍କର ଚାଲିଥିଲା କି? କୌଣସି ବଡ଼ ପ୍ଲାନ୍ ସେମାନେ କରୁଥିଲେ କି?
ହଁ, ଦେଖନ୍ତୁ, ପୋଲିସ ଏ ଦିଗରେ ଅନୁସନ୍ଧାନ କରୁଛି, ପ୍ରକୃତରେ ଅନୁଧ୍ୟାନ କରୁଛି ମାଓବାଦୀ କଣ ଯୋଜନା ଥିଲା, ଏବେ କେବେ ଏଟାକୁ ପୋତିଥିଲେ ଏବଂ ଏଇ ଯୋଉ ପୋତିବା ପରେ ସେମାନେ କେବେ ଏଗୁଡ଼ିକୁ ବ୍ୟବହାର କରିଥାନ୍ତି, ତା ଉପରେ ପୋଲିସ ଅନୁଧ୍ୟାନ କରୁଛି। କିନ୍ତୁ ଏତେ ସଂଖ୍ୟକ ଲ୍ୟାଣ୍ଡମାଇନ୍ ପୋତିବା, ଉଦ୍ଧାର ହବା, ନିଶ୍ଚିତ ଭାବରେ ମାଓବାଦୀ କୌଣସି ଯୋଜନା କରୁଛନ୍ତି। କାରଣ 12ଟି ଲ୍ୟାଣ୍ଡମାଇନ୍ ଗୋଟିଏ ସ୍ଥାନରେ ସେମାନେ ପୋତିଥିଲେ ଏବଂ 12ଟି ଲ୍ୟାଣ୍ଡମାଇନ୍ ଯଦି ସିରିଜ ଭାବେ ସେମାନେ ବ୍ୟବହାର କରିଥାନ୍ତେ ପୋଲିସ ଅପରେସନ ଯିବା ସମୟରେ, ତାହେଲେ ବଡ଼ ଧରଣର ଅଘଟଣ ଘଟିଥାଇ ପାରେ। କିନ୍ତୁ ତା ପୂର୍ବରୁ ତ ଅଘଟଣ ଟଳି ଯାଇଛି। ମାଓବାଦୀ ମାନେ ଉଦ୍ଧାର ପରେ, ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ଉଦ୍ଧାର ପରେ ଯାହା ବି ଅନୁମାନ କରାଯିବ ଯେ ମାଓବାଦୀ ମାନେ ପୁଣି ଥରେ ସେ ଅଞ୍ଚଳରେ ସକ୍ରିୟ ହେବା ପାଇଁ ସେମାନେ ପ୍ରୟାସ କରୁଛନ୍ତି।
ତ ନିର୍ବାଚନ ପୂର୍ବରୁ କୌଣସି ବଡ଼ ଯୋଜନା ନିଶ୍ଚିତ ଭାବରେ ମାଓବାଦୀମାନେ କରୁଥିଲେ, ଯାହାକୁ ପଣ୍ଡ କରିଛି ମାଲକାନଗିରି ପୋଲିସ ଏବଂ ଇଏ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି, ଯାହା ମାଲକାନଗିରି ପୋଲିସ ପାଇଁ ଏକ ବଡ଼ ସଫଳତା। ଧନ୍ୟବାଦ ଜିତେନ୍ଦ୍ର ଅଧିକ ସୂଚନା ପାଇଁ।